ମାର୍ଶାଘାଇ ପୋଲିସକୁ ଏକ ବିରାଟ ସଫଳତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନସ୍ଥ ମଶାକଣିଠାରେ ଥିବା କେନ୍ଦ୍ରୀୟ ପଣ୍ୟଗାର ଗୋଦାମ ଗୃହ ପରିସରରେ ଏକ ନୂତନ ଗୃହ ନିର୍ମାଣ ଚାଲିଥିଲା। ଏହି ନିର୍ମାଣ କାର୍ଯ୍ୟରେ ଦୁଇ ଜଣ ଶ୍ରମିକ ଏବଂ ସେମାନଙ୍କର ସମ୍ପର୍କୀୟ ଜଣେ ରାଜମିସ୍ତ୍ରୀ ଭାବେ କାମ କରୁଥିଲେ। ଗତ 28 ତାରିଖ ଦିନ ଲେବର କାମ କରୁ ନ ଆସିବାକୁ ସୁପରଭାଇଜର ଖୋଜାଖୋଜି କରି ପାଇନଥିଲେ ଏବଂ ପରେ ବାଲିଗଦାରେ ଏକ ମଣିଷ ଗୋଡ଼ ପୋତି ହୋଇଥିବା ଦେଖିବାକୁ ପାଇ ତୁରନ୍ତ ମାର୍ଶାଘାଇ ଥାନାକୁ ଲିଖିତ ଭାବେ ଅଭିଯୋଗ କରିଥିଲେ ଏବଂ ବିଳମ୍ବ ନ କରି ମାର୍ଶାଘାଇ ଥାନା IIC PK Kanungo, Kendrapara SDPO Rajiv Lochan Panda, sub inspector Debashish Panda ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ବାହାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲା ଯେ ଲୁହା ରଡ୍ରେ ପିଟି ହତ୍ୟା କରାଯାଇଛି ଏବଂ ଦୁଇ ଜଣ ଲେବର ନଥିବା ଜାଣିବାକୁ ପାଇଥିଲେ। ମୃତ ରାଜମିସ୍ତ୍ରୀର ସ୍ତ୍ରୀ ଶବକୁ ଚିହ୍ନଟ କରିବା ପରେ ପୋଲିସ ଏହି ହତ୍ୟାକାଣ୍ଡକୁ ଗୁରୁତ୍ୱର ସହ ସ୍ପେଶାଲ ସ୍କ୍ୱାଡ୍ ଏବଂ ମାର୍ଶାଘାଇ ଥାନାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯାଇଥିଲା। ମାର୍ଶାଘାଇ ପୋଲିସର ସ୍ୱତନ୍ତ୍ର ଟିମ୍ ବରପାଲି ନୟାଗଡ଼ ଜିଲ୍ଲାରୁ ନାରାୟଣ ନାୟକ ଏବଂ ଲଥିପଡ଼ା ଖୋର୍ଦ୍ଧା ଜିଲ୍ଲାରୁ ରଣଜିତ ନାୟକକୁ ଗିରଫ କରି ଘଟଣାସ୍ଥଳରେ କ୍ରାଇମ୍ ରିକ୍ରିଏସନ୍ କରାଇବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ସରଞ୍ଜାମକୁ ଜବତ କରିବା ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଭାରତୀୟ ପିଙ୍ଗଳ କୋଡ୍ ଦଫା 302, 201, 34 ଧାରାରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଆଜି ମାର୍ଶାଘାଇ ପୋଲିସ ଏହି ଘଟଣାକୁ ନେଇ ପ୍ରେସମିଟ୍ ଜରିଆରେ ଜଣାଇଛନ୍ତି। ଏହି ଘଟଣାକୁ ନେଇ ମାର୍ଶାଘାଇ ଥାନା ଅଧିକାରୀ PK Kanungo କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମଦ ଖାଇଲା ପରେ ସେ ଆକ୍ରୋଶ ବଢ଼ିଗଲା। ସେ ଦୁଇ ଜଣଙ୍କୁ ଆମେ ଆଇଡେଣ୍ଟିଫାଇ କଲୁ ଯେତେବେଳେ ଆମର ଡିସିଜ୍ର ସ୍ତ୍ରୀ ଆସି ତା ବଡ଼ିକି ଆଇଡେଣ୍ଟିଫାଇ କଲା ମେଡ଼ିକାଲରେ। ସିଏ କହିଲା, କାରଣ ଆପଣଙ୍କର ଏଇଟା ରିପୋର୍ଟ ହେଇଥିଲା, ଅନନୋନ୍ ଥିଲା। ସିଏ କହିଲା ତା ସହିତ ଦୁଇ ଜଣ ଲୋକ ଯିଏ ଲିପୁ ଆଉ ରଞ୍ଜିତ କାମ କରୁଥିଲେ, ଆଉ ଦୁଇ ଜଣ ଘର ହେଉଛି ବାଣପୁର। ସିଏ ଏକ୍ଜାକ୍ଟ ଜାଣିନଥିଲା ବାଣପୁରଟା କେଉଁଠି। ଏବଂ ସେମାନେ ଭୁବନେଶ୍ୱରର ଗୋଟେ ଜାଗାରେ ରହୁଥିଲେ, ଆପଣଙ୍କର ଭରତପୁରର ତାଳବସ୍ତିରେ, ଚାଳବସ୍ତି ଭରତପୁର ରହୁଥିଲେ। ସେଠୁ ଭରତପୁର ଆମେ ଭେରିଫାଇ କଲା ପରେ ଆମେ ସେ ଲୋକମାନଙ୍କୁ ଆଇଡେଣ୍ଟିଫାଇ କଲୁ ଏବଂ ତାଙ୍କୁ ସେଇ ପୂର୍ଣ୍ଣିମା ଶାସନରୁ ଧରିକି ଅଣାଗଲା। ତାପରେ ଇଣ୍ଟରୋଗେସନ୍ ପରେ ମାନିଲେ। ଏମାନେ ଆସିକି ଭୁବନେଶ୍ୱରରେ ରହିକି ଚାଳବସ୍ତିରେ ସେମାନଙ୍କୁ ଆଜି ଧରାହେଇଛି, କୋର୍ଟ ଫରୱାର୍ଡ଼ ହେବ, ସେଥିପାଇଁ ପ୍ରେସ୍ ମିଟ୍।
କ'ଣ କେମିତି ଧରାଗଲା?
ସେ ଆପଣଙ୍କର ଗତ 1 ତାରିଖରେ ସେମାନେ ୱେୟାର ହାଉସ୍ରେ କାମ କରୁଥିଲେ, ଜଣେ ମିସ୍ତ୍ରୀ, ଦୁଇ ଜଣ ଲେବର। ଦୁଇ ଜଣ ଲେବର ରାଗିକି ସେ ମିସ୍ତ୍ରୀକି ମର୍ଡ଼ର କରିଥିଲେ, ମର୍ଡ଼ର କରି ଫେରାର ହେଇଥିଲେ। ତାଙ୍କର କାରଣ ଥିଲା ମାରିବାର ଯେ ସନ୍ଧ୍ୟାବେଳେ ସେମାନେ ବସି ଫିଷ୍ଟ କରୁଥିଲେ, ଖାଇବା ପିଇବା କରିଥିଲେ। ସେ ପଇସାକୁ କେନ୍ଦ୍ର କରି ଏବଂ ତାଙ୍କ ଭିତରେ ଗୋଟେ ସ୍ଲାଙ୍ଗ ଲାଙ୍ଗୁଏଜ୍ ବ୍ୟବହାର କଲେ, ସେ ତାକୁ ହର୍ଟ କଲା। ତାଙ୍କ ଭିତରେ ପ୍ରଥମେ ଆଗ ହାତାହାତି ହେଲେ, ତାପରେ ସିଏ ଜଣେ ତାକୁ ରଡ଼୍ରେ ମାରିବାକୁ ଆସୁଥିଲା, ସେଇ ରଡ଼୍ ଚଢ଼େଇକି ସେ ତା କାନକୁ ମୁଣ୍ଡାକୁ ପିଟିଦେଲା। ପିଟିଦେଲା ପରେ ସେ ଅନକନସିୟସ୍ ହେଇଗଲା। ଯେତେବେଳେ ତାର ପୁଣି ସେନ୍ସ ଆସିଛି, ଏ ଡାଉଟ୍ ରହିଲା କାଳେ ମୋତେ ଉଠିକି ମାରିଦେବ। ତାପରେ ସେ ହାତୁଡ଼ି ଆଣିକି ତା ମୁଣ୍ଡରେ ସେ ଟାଙ୍କି ତା ଗାଲ ପଟେ କରିଦେଲା, ତା ବେକ ପାଖରେ ବାହାରିଲା। ସେମାନଙ୍କୁ ଆପଣଙ୍କର ପୂର୍ଣ୍ଣିମା ଶାସନ ବାଣପୁର ଥାନା ଅଣ୍ଡରରେ ସେଇ ଜାଗାରେ, ସେ ଏକ୍ଜାକ୍ଟ ହେଉଛି ଜାଗାଟା ହେଉଛି ଆପଣଙ୍କର ଲାଠିପଡ଼ା ପୂର୍ଣ୍ଣିମା ଶାସନ, ଯେଉଁଟାକି ଆମର ରଞ୍ଜିତ ନାୟକର ଗାଁ। ସେଠି ତା ପୁତୁରା ଦୁଇ ଜଣ ଥିଲେ, ସେଇଠୁ ଧରା ହେଲା। ଆଜି ଡେମୋ ମାଧ୍ୟମରେ ସେଦିନର ଘଟଣା ବାବଦରେ ସେ ସମ୍ପୂର୍ଣ୍ଣ ଦେଖେଇଲେ, କେମିତି ସେ ମାରିଥିଲେ, କେମିତି ସେ ବଡ଼ିଟାକୁ ନେଇ କନସିଲ୍ କଲେ, ତାପରେ ସେ ATM card ଆଉ ସେ ସିମ୍ କାର୍ଡ଼ କେଉଁଠି ରଖିଥିଲେ, ଡ୍ରେସ୍ ଗୁଡ଼ା ଯେଉଁ ଆପଣଙ୍କର ବ୍ଲଡ଼ ଡ୍ରେସ୍ ଗୁଡ଼ା ବ୍ଲଡ଼ ଲାଗିଥିଲା ତାକୁ ନେଇକି କେଉଁଠି ଲୁଚେଇଥିଲେ, ସବୁ ସେ ବାହାର କରିକି ସାକ୍ଷୀମାନଙ୍କ ଉପସ୍ଥିତିରେ। ଜବତ ହେଇଛି ଆପଣଙ୍କର ATM card, SIM card ଗୋଟେ ହେଇଛି, ଗୋଟେ ମୋବାଇଲ ହେଇଛି, ସେ ହାମର ଯେଉଁଟା ୟୁଜ୍ ହେଇଥିଲା, ଆଉ ସେ ଯେଉଁ ଶାବଳ, ଛୋଟ ଶାବଳ ଯେଉଁ ଟାଙ୍କି ତା ମୁଣ୍ଡରେ ପଶିଥିଲା, ପ୍ଲସ୍ ଆଉ ଗୋଟେ ଯେଉଁଥିରେ ତା କାନକୁ ବାଡ଼େଇଥିଲା, ଆଉ ସେ ଡ୍ରେସ୍ ବ୍ଲଡ଼ ଡ୍ରେସ୍
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ସେଇ ଡ୍ରେସ୍।